ଅଶାନ୍ତ ଫ୍ରାନ୍ସ। ସରକାର ବିରୋଧୀ ନିଆଁରେ ଜଳୁଛି ଫ୍ରାନ୍ସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ତାଙ୍କ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଆରମ୍ଭ ହୋଇଛି ବ୍ଲକ୍ ଏଭ୍ରିଥିଙ୍ଗ ମୁଭମେଣ୍ଟ। ଫ୍ରାନ୍ସ ସରକାରଙ୍କ କଠୋର ଆର୍ଥିକ ନୀତି, କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ସରକାରୀ ଅବହେଳା ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। କ୍ରମେ ଫ୍ରାନ୍ସର ଅନ୍ୟ ସହରକୁ ମଧ୍ୟ ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ଗତକାଲି ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଫ୍ରାନ୍ସୋଆ ବାୟୋରୁ ସଂସଦରେ ବିଶ୍ୱାସ ମତରେ ହାରିବା ପରେ ସେବାଷ୍ଟିଆନ ଲେକର୍ନୁଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିଥିଲେ ମାକ୍ରନ୍। ହେଲେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରି ତେଜିବାରେ ଲାଗିଛି ଆନ୍ଦୋଳନ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଇସ୍ତଫା କିମ୍ବା ବହିଷ୍କାର ଦାବିରେ ବିକ୍ଷୋଭ ଜାରି ରଖିଛନ୍ତି ଆନ୍ଦୋଳନକାରୀ। ପ୍ୟାରିସ୍ ସହରର ସମସ୍ତ ରାସ୍ତାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭକାରୀଙ୍କ ମୁକାବିଲା କରିବାକୁ ପୋଲିସର ସବୁ ଉଦ୍ୟମ ବିଫଳ ହେବାରେ ଲାଗିଛି। ଚାରିଆଡ଼େ ଚାଲିଛି ପୋଡ଼ାଜଳା ଓ ହିଂସାକାଣ୍ଡ। ହିଂସାକାଣ୍ଡ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ମାଡ଼ ହୋଇଛି। ଆନ୍ଦୋଳନକାରୀ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବାରୁ ଯାତାୟାତ ବ୍ୟାହତ ହୋଇଛି। ବ୍ଲକ୍ ଏଭ୍ରିଥିଙ୍ଗ ସହ ବ୍ୟାଙ୍କଗୁଡ଼ିକରୁ ଟଙ୍କା ବାହାର କରିନେବା ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଥିବାବେଳେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଉଦ୍ୟମ ଜାରି ରହିଛି। 2024 ମସିହାରେ ସ୍ନାପ୍ ଇଲେକ୍ସନ ପରେ ଫ୍ରାନ୍ସ ସଂସଦରେ କୌଣସି ଦଳକୁ ବହୁମତ ମିଳିନାହିଁ। ଦେଶର ପ୍ରମୁଖ ବିରୋଧୀ ଦଳ ସୋସିଆଲିଷ୍ଟ ପାର୍ଟି ମ୍ୟାକ୍ରନର କଠୋର ଆର୍ଥିକ ନୀତିକୁ ବିରୋଧ କରୁଛି। ନୂଆ ଆର୍ଥିକ ନୀତିରେ ସରକାରୀ ଛୁଟି ସଂଖ୍ୟା ହ୍ରାସ, ପେନ୍ସନ୍ ବନ୍ଦ କରିବା ଭଳି ବ୍ୟବସ୍ଥା ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଫ୍ରାନ୍ସୋଆ ବାୟୋରୁ ଏହି କଠୋର ନୀତି ଲାଗୁ କରିବା ପୂର୍ବରୁ ବିଶ୍ୱାସ ମତରେ ହାରି ଇସ୍ତଫା ଦେଇଥିଲେ। ବାୟୋରୁ ଇସ୍ତଫା ଦେବା ପରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିଆନ ଲେକର୍ନୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ବର୍ଷକ ମଧ୍ୟରେ ଲେକର୍ନୁ ଦେଶର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ଦେଶରେ ରାଜନୈତିକ ଅଚଳାବସ୍ଥା ଲାଗି ରହିଥିବା ବେଳେ ଫ୍ରାନ୍ସ ସରକାର ଜନମତକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ବିଭିନ୍ନ ଶ୍ରମିକ ସଂଗଠନ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିବା ବେଳେ ଏଥିରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ବୟକଟ୍ ଏଭ୍ରିଥିଙ୍ଗ ମୁଭମେଣ୍ଟ ପୂର୍ବରୁ ଫ୍ରାନ୍ସରେ ୟେଲୋ ଭେଷ୍ଟ ଆନ୍ଦୋଳନ ହୋଇଥିଲା। ଦେଶରେ ଇନ୍ଧନର ଦର ବୃଦ୍ଧିକୁ ବିରୋଧ କରି ୟେଲୋ ଭେଷ୍ଟ ଆନ୍ଦୋଳନ ହୋଇଥିଲା। ସେତେବେଳେ ସରକାର ବଳ ପ୍ରୟୋଗ କରି ଆନ୍ଦୋଳନ ଦମନ କରିଥିଲେ। ଏବେ ବ୍ଲକ୍ ଏଭ୍ରିଥିଙ୍ଗ ଆନ୍ଦୋଳନ ପୁଣି ମ୍ୟାକ୍ରନ୍ ସରକାରଙ୍କୁ ଚିନ୍ତା ବଢ଼ାଇଛି। Bureau report, Kalinga TV.